ଆରେ ବାପରେ, ପୁରା ଖତରନାକ ପାଗ ଭାଇ। ଟାଇମ୍ ଆସି ବର୍ତ୍ତମାନ ହେଇଛି ଦେଖିଦିଅନ୍ତୁ 5:44। ମୁଁ ଆକ୍ଚୁଆଲି ଶୋଇକି ଉଠିଗଲିଣି 5ଟା ପାଖରୁ। ତା ପଛରେ କାରଣ କ'ଣ ଜାଣିଛନ୍ତି ଭାଇ? କାଲି ରାତିରେ ଆମ ଏପଟେ ପୁରା ଅଲଗା ପ୍ରକାର ବର୍ଷା ହେଇଛି, ପୁରା ଖତରନାକ ବର୍ଷା ହେଇଛି। ଆଉ ଆସନ୍ତାକାଲି ଅଛି ଯେହେତୁ ପୂର୍ଣ୍ଣମୀ, ସେଥିପାଇଁ ଆପଣଙ୍କୁ କହିଦେଉଛି, ପୂର୍ଣ୍ଣମୀ ଆଉ ଅମାବାସ୍ୟା ଟାଇମ୍ରେ ଯଦି ଜବରଦସ୍ତ ବର୍ଷା ହୁଏ ତ ଆମ ନଈକୁ ଆସନ୍ତି କଣ୍ଟିଆ ମାଛ। ଆଉ ଏ ଟାଇମ୍ରେ ଯଦି ନଈକୁ ମାଛ ଧରିବା ପାଇଁ ଯିବ ନା, ଅଲଗା ଲେବୁଲ୍ର କଣ୍ଟିଆ ମାଛ ପଡ଼ିବ ଭାଇ। ଆପଣ ଆଗରୁ କେବେ ଭିଡ଼ିଓରେ ଆମର କଣ୍ଟିଆ ମାଛ ଧରିବା ସିନ୍ ଆପଣ ଦେଖିନଥିବେ। ଗୋଟେ ଥର ବନେଇଥିଲି, କିନ୍ତୁ ସେତେ ଅଧିକ କଣ୍ଟିଆ ମାଛ ପଡ଼ିନଥିଲା। ତ ସେଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଛି। ବର୍ତ୍ତମାନ ବାହାରିକି ଯିବା ନଈକୁ କଣ୍ଟିଆ ମାଛ ଧରିବା ପାଇଁ। ଭାଇ ଦେଖନ୍ତୁ, ପୁରା ମଜା ଆସିଯିବ ଅଲଗା ପ୍ରକାର। ଆଜି ନିହାତି ମୁଁ ଏକୁଟିଆ ନୁହେଁ, ସେଠି ବହୁତ ଲୋକ ଆସିଥିବେ ମାଛ ଧରିବା ପାଇଁ, କାହିଁକିନା କଣ୍ଟିଆ ମାଛ ଧରିବା ପାଇଁ ବହୁତ ଲୋକ ଆସନ୍ତି ହେଲା। ତ ମଜା ଆସିବ ଅଲଗା ପ୍ରକାର। ବାକି ପାଗ ଦେଖି ଦିଅନ୍ତୁ ଏଇଭଳିଆ, ତଳେ ଦେଖି ଆପଣ ଜାଣିପାରୁଥିବେ ସବୁଆଡ଼େ କେମିତି ବର୍ଷାଳେ ବର୍ଷାଳେ ଆଉ ଶୀତ ଶୀତ ପାଗ ହେଲା। ଓକେ, ବାକି ଏଇଠି ଗଲି ଗଲି, ଆସ ଆସ ଆସ, ଏଠିକି ଆସ, କହିଦିଅ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଗେଲ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଟିକେ କମେଡି ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାକି ଏବେ ଆଉ ବେଶୀ କିଛି କଥା ହେବାନି। ଆଉ ଟାଇମ୍ ଯେହେତୁ 6ଟା ପାଖାପାଖି ହେଇଗଲାଣି, ମୁଁ ଜାଣିନି ଟାଇମ୍ କେତେବେଳେ ମାଛ ଧରିବା ପାଇଁ। ମୋତେ ଲାଗୁଛି ଆଉ ଅଧଘଣ୍ଟା ଘଣ୍ଟେ ପରେ ଟାଇମ୍ ଅଛି। ବାକି ଆମେ ବର୍ତ୍ତମାନ ବାହାରି ଯିବା ହେଲା। ଚାଲନ୍ତୁ ନଈ କୂଳରେ ଦେଖିବା କେମିତି କ'ଣ ମାଛ ଆସୁଛୁ। ମାଛ ଫାଛ ଟିକେ ଧରାଧରି କରିବା, ଆସିଲା ପରେ ଯାଇକି ସକାଳର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ହେବ। ଓକେ, ବାହାରିବା ବର୍ତ୍ତମାନ। ଆଉ ଆମ ରୁମ୍ର ସିନ୍ ଦେଖନ୍ତୁ, ଭୂତ ଡରରେ ସେଠି ବାରଣ୍ଡାରେ ନ ଶୋଇକି ଏଇଠି ରୁମ୍ରେ ଶୁଆ ହେଉଛି। କାଲି ରାତିରେ ବି ଏଇଠି ଆମେ ରୁମ୍ରେ ହିଁ ଶୋଇଥିଲୁ ନା କ'ଣ କହୁଛ? ଗେଲକୁ ଛାଡ଼ିକି ଯିବନି, ଏଇଠି ରହିବ ଟିକେ। ଏଇଠି ଦେଖି ଦିଅନ୍ତୁ ଗୁଣ୍ଡୁଟା। ଆସିଲା ପରେ ଦେଖେଇବି ତାର ସିନ୍ ସବୁ, ମଜା ଆସିବ ଅଲଗା ପ୍ରକାର। ଚାଲ, ତାକୁ ଡିଷ୍ଟର୍ବ କରିବାନି, ସେ ନିଦର ସହିତ ଆମେ ବାହାରିବା ବର୍ତ୍ତମାନ। ବାହାରିଲି, ଓକେ। ପାଗ ଭାଇ ବିଶ୍ୱାସ କରନ୍ତୁ ପୁରା ଶୀତ ଆଉ ଥଣ୍ଡା ପାଗ, ଆଉ ପବନ ଯୋଉ ହଉଛି ଥଣ୍ଡା ଥଣ୍ଡା ପବନ ପୁରା ଅଲଗା ପ୍ରକାର। ସୂର୍ଯ୍ୟ ଜଷ୍ଟ ଏବେ ବାହାରିଲେ, ବହୁତ ଦିନ ପରେ ମୁଁ ସୂର୍ଯ୍ୟ ଦେଖୁଛି ଏମିତି ପାଖରେ ହେଲା। ପାଖରେ ବୋଲି ମାନେ ଏତିକି ଟାଇମ୍ରେ ସୂର୍ଯ୍ୟ ଦେଖୁଛି, କାହିଁକିନା ମୁଁ ଶୋଇକି ଉଠିଲା ବେଳକୁ ଟାଇମ୍ ହେଇଯାଏ ସବୁଦିନ ସେଇ 7ଟା 7:30 ଏମିତି ହେଇଯାଏ। ଆଜି ପ୍ରଥମ ଥର ବହୁତ ଦିନ ପରେ ଜଲ୍ଦି ଉଠିଗଲି। ଆମ ଘର ଏଇଠି ରହିଲା। ଆମେ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲ ଏଇ ଭିତର ପଟେ ସେଇ ଜାଗାକୁ ଯିବା ହେଲା। ସେଇ ଯେଉଁ ଗୋଟେ ପୋଲ ଅଛି, ସେ ପୋଲ ପାଖରେ ମାଛ ପଡ଼ିବ। କଣ୍ଟିଆ ମାଛ ଧରିବା ଭିଡ଼ିଓ ମୁଁ ଆଗରୁ ଠିକଠାକ ବନେଇ ନାହିଁ। ତା ପଛର କାରଣ ହେଉଛି, କଣ୍ଟିଆ ମାଛ ଧରିବା ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ନା, ତାହେଲେ ମୋତେ କେବଳ ଭିଡ଼ିଓ ବନେଇବା ପାଇଁ ରହିବାକୁ ପଡ଼ିବ। ଯଦି ମୁଁ ନିଜେ ମାଛ ଧରିକି ଭିଡ଼ିଓ ବନେଇବା ଚକ୍କର ରହିବି ନା, ତାହେଲେ ସେଠି ମାଛ ବି ଠିକଠାକ ଧରିହେବନି। ତା ପଛରେ କାରଣ କ'ଣ ସେଟା ସେଇଠି ଗଲା ପରେ ଜାଣିପାରିବେ। ଭାଇ ସେଠି ବହୁତ ଲୋକ ଆସନ୍ତି ମାଛ ଧରିବା ପାଇଁ। ଗୋଟେ ଜାଗାରେ ମାନେ ଉପରା ଉପରି 10 12 ଜଣ, 15 ଜଣ, 20 ଜଣ, 25 ଜଣ ଏମିତି ବି ଲୋକ ଗୋଟେ ଜାଗାରେ ମାଛ ଧରୁଥିବେ। ଭାବନ୍ତୁ ଆପଣ ସେଠି ମାନେ ଭିଡ଼ିଓ ବନେଇବେ ନା ମାନେ ଜାଲ ଛାଟିବେ ନା କ'ଣ କରିବେ, ଆପଣ ଭାବିକି ଦେଖନ୍ତୁ। ତ ଏକୁଟିଆ ସେସବୁ କରିବା ବହୁତ କଷ୍ଟଦାୟକ ସିନ୍। ଚାଲନ୍ତୁ ସିଚୁଏସନ୍ ଦେଖିବା କେମିତି କ'ଣ ଅଛି। ଯଦି ଲୋକ କମ୍ ଥିବେ ତାହେଲେ ଆରାମସେ ଭିଡ଼ିଓ ବନେଇକି ମୁଁ ଜାଲ ପକେଇକି ମାଛ ବି ଧରିପାରିବି, ନହେଲେ ନାହିଁ ମୁଁ ଭିଡ଼ିଓ ଠିକ୍ଠାକ୍ ବନେଇ ପାରିବିନି। ହୁଏତ ଭିଡ଼ିଓ ବନେଇବି ନହେଲେ ମାଛ ଧରିବି, ଦୁଇଟା ଭିତରେ ଯାହା ଗୋଟେ ହେବ। ଗୋଟେ ଜାଗାରେ ସେ ମାଛ ପଡ଼େ ନା, ସେଥିପାଇଁ ସେ ଗୋଟେ ଜାଗାରେ ସବୁ ଲୋକ ଜମା ହେଇଥିବେ। ଦେଖିବା। ବର୍ତ୍ତମାନ ସବୁଠାରୁ ଡେଞ୍ଜର ଜିନିଷ କ'ଣ ଜାଣିଛନ୍ତି? ଯାଇକି ସେ ମାଛ ଯୋଉଠି ଧରା ହେଉଛି ସେ ଜାଗାରେ ପହଞ୍ଚିବା। ଭାଇ ଇଏ ଯେଉଁ କଣ୍ଟା ଏରିଆ, ଆପଣ ଦେଖନ୍ତୁ କେମିତି କଣ୍ଟା ସବୁ ପଡ଼ିଛି ଏରିଆରେ। ଏଇ ଭିତରେ ଭିତରେ ଗଳିକି ଯିବାକୁ ପଡ଼ିବ। ଭାଇ ମୋ ଗୋଡ଼ରେ ଅଲରେଡ଼ି କଣ୍ଟା ଗଳି ଯାଇଛି, ଦେଖନ୍ତୁ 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 କେମିତି ଖତରନାକ କଣ୍ଟା। ଓହୋ, ଆହୁରି ଗୋଟେ ଗଳିଛି ଲୋ। ଦେଖନ୍ତୁ କେମିତି କଣ୍ଟା ଦେଖୁଛନ୍ତି ନା? ଉଫ୍, ଏଗୁଡ଼ାର ପୁରା ଏମିତି ଦେଖ, ଏଇଗୁଡ଼ାର ପାଦ ଦେଖିକି ପକେଇଦେବ। ଦେଖନ୍ତୁ କଣ୍ଟା କେମିତି ଏଗୁଡ଼ାର ଦେଖିଛନ୍ତି। ଚପଲ ନେଇକି ଆସିଲେ ଆକ୍ଚୁଆଲି ଠିକ୍ଠାକ୍ ଏ ରାସ୍ତାରେ ଯାଇ ହେବ, କିନ୍ତୁ ଚପଲ ମୁଁ ଏଇଥିପାଇଁ ନେଇକି ଆସୁନି, କାହିଁକିନା ଚପଲ ନେଇକି ଆସିଲେ ଏଠି ମାଛ ଧରିଲା ବେଳକୁ ଗୋଡ଼ କାଦୁଅ ହେଇଯିବ ନା, ଚପଲ ପିନ୍ଧିକି ଆଉ ଜାଲ ପକେଇ ହେବନି, ଚପଲ କାଢ଼ିକି ସେଠି ରଖିବାକୁ ବି ପଡ଼ିବ। ଓକେ ଚାଲ, ମୁଁ ଏମିତି ଟିକେ ଦେଖି ଦେଖି ଟିକେ ଜଗି ଜଗି ପାଦ ସମ୍ଭାଳି ସମ୍ଭାଳି ଯାଇକି ମୁଁ ପହଞ୍ଚି ହେଲା, ପହଞ୍ଚିକି ଆପଣଙ୍କୁ ଦେଖେଇବି, କାହିଁକିନା ଏଇ ପହଞ୍ଚିଲା ବେଳକୁ ମୋତେ ଟାଇମ୍ ଲାଗିଯିବ ବୋଧେ 10-15 ମିନିଟ୍। ବାସ୍ ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ନଈ କଡ଼ରେ ଯେଉଁଠି ମାଛ ଧରିବି। ବାକି ମୁଁ ଯେମିତି ଭାବିଥିଲି ଏଠି ବହୁତ ଲୋକ ଥିବେ, ବର୍ତ୍ତମାନ କେହି ଲୋକ ସେମିତି ନାହାନ୍ତି, କେହି ଜଣେ ବି ନାହାନ୍ତି ଏଠି। କାହିଁକି ନାହାନ୍ତି ମୁଁ ଜାଣିନି, ମାଛ ପଡ଼ୁଛି କି ନାହିଁ ସେଇଟା ବି ମୋତେ ଜଣା ନାହିଁ। ଆଗ ଚାଲନ୍ତୁ ମୁଁ ଆପଣଙ୍କୁ ଲୋକେସନଟା ଭଲକି ଦେଖେଇ ଦେଉଛି, କେଉଁଠି କ'ଣ ମାଛ ଧରାଯିବ, କ'ଣ ସିନ୍ ଅଛି। ଦେଖନ୍ତୁ ଏଇଠି ରହିଲା ଆମର ବାଲ୍ଟି, ଦେଖ ଇଏ ରହିଲା ଆମର ବୁଢ଼ା ବଳଙ୍ଗ। ଦେଖନ୍ତୁ ଏଇଟା ବୁଢ଼ା ବଳଙ୍ଗ ରହିଲା, ବଡ଼ ନଈ ଏଇଟା। ବାକି ଏଇ ନଈରୁ ଗୋଟେ ଛୋଟ ନଈ ଦେଖନ୍ତୁ ଇଆଡ଼କୁ ଆସିଛି, ଏଇଭଳିଆ ହେଇକି ଭିତରକୁ ଭିତରକୁ ଆଇ ସିଆଡ଼କୁ ସିଆଡ଼କୁ ବହୁତ ଦୂର ପଳେଇଛି। ଆଗରୁ ଆମର ମାଛ ଧରିବା ଭିଡ଼ିଓରେ ଯଦି ଦେଖିଥିବେ ତାହେଲେ ଜାଣିଥିବେ ମୁଁ ସିଆଡ଼େ ମାଛ ଧରିବା ପାଇଁ ଯାଇଛି। ତ ଏଇ ଯେଉଁ ନଈଟା ଅଛି ନା, ଏଇ ନଈର ବର୍ତ୍ତମାନ ଯେହେତୁ ଜୁଆର ହେଉଛି, ପାଣି ଭିତରକୁ ପଶୁଛି, ତ ଏଇ ସାଇଡ଼୍ରେ ପ୍ଲସ୍ ସେପଟ ସାଇଡ଼୍ରେ ଏଇ ଦେଖନ୍ତୁ ସେଇ ଜାଗାରେ ଜାଲ ପକେଇଲେ କଣ୍ଟିଆ ମାଛ ପଡ଼ିବାର ଚାନ୍ସ ଅଛି। ମାନେ ଚାନ୍ସ କ'ଣ ପଡ଼େ, ତ ଆଜି କ'ଣ ପଡ଼ିବ କି ନାହିଁ ମୁଁ ଜାଣିନି, କାହିଁକିନା ଲୋକ ତ କେହି ନାହାନ୍ତି। କାହିଁକି ନାହାନ୍ତି ମୋତେ ଜଣା ନାହିଁ, ମାଛ ପଡ଼ୁନି ନା କ'ଣ ମୁଁ କିଛି ବୁଝିପାରୁନି। ଚାଲ ଆମେ ଟ୍ରାଏ କରିବା ହେଲା, ମାଛ ଯଦି ପଡ଼ୁଥିବ ତାହେଲେ କେହି ନାହାନ୍ତି, ମୁଁ ଏକୁଟିଆ ପୁରା ଅଲଗା ପ୍ରକାର ମାଲାମାଲ ହେଇଯିବି। ଆଉ ତାହେଲେ ମୁଁ ପକେଇଲି। ଭାଇ ଏଇଗୁଡ଼ାରେ ଦେଖୁଛନ୍ତି ନା, ପାଦ ଚିହ୍ନ ପୁରା ଅଲଗା ପ୍ରକାର ବସିଛି। ମାନେ ମୁଁ ଆସିବା ପୂର୍ବରୁ ବି କିଏ ଆସିକି ଏଠି ଟ୍ରାଏ କରିକି ପଳେଇ ଗଲେଣି, ବୋଧେ ମାଛ ପଡ଼ିନାହିଁ ସେଥିପାଇଁ ପଳେଇ ଯାଇଛନ୍ତି।
ଭାଇ, କଣ୍ଟିଆ ମାଛ ତ ଆସିନି, ଗୋଟେ ଅଲଗା ମାଛ ଗୋଟେ ଦୁଇଟା ଆସିଛି। ଏଇଠି ଦେଖନ୍ତୁ, ଗୋଟେ ତୁଆଡ଼ି ମାଛ ହେଇଛି, ତୁଆଡ଼ି ମାଛ। ଭାଇ, ପାଗ ଯେମିତି ଅଛି ନା, ଏଇ ପାଗରେ କଣ୍ଟିଆ ମାଛ ନିହାତି ପଡ଼ିବା କଥା, କିନ୍ତୁ ପଡ଼ୁନାହିଁ କାହିଁକି ମୋତେ ଜଣା ନାହିଁ। ଭାଇ, ଏଇ ପାଗରେ ଭାଇ ଅଲଗା ପ୍ରକାର କଣ୍ଟିଆ ମାଛ ପଡ଼େ, ସତ କଥା କହୁଛି। ଭାଇ ଦେଖ, ଇଏ ରହିଲା କଣ୍ଟିଆ ମାଛ। ଦେଖନ୍ତୁ, ମୁଁ ଗୋଟେ ପଟା ପକେଇଥିଲି, ଆପଣଙ୍କ ଜାଲ ପକେଇବା ସିନ୍ଟା ଦେଖେଇ ନଥିଲି। ଚାଲ, କଣ୍ଟିଆ ମାଛ ଯେତେବେଳେ ଆସିଲା ମୁଁ କହିଲି ଚାଲ ଦେଖେଇଦେବା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି। ଏଇଗୁଡ଼ା ଗୋଟେ ଗୋଟେ ଆସିଛି ଏଥର। ଏଇଗୁଡ଼ା କିନ୍ତୁ କେମିତି ଆସିବ କହିଲେ, ଗୋଟେ ଗୋଟେ ଥରେ ଏମିତି 5 6ଟା 8ଟା 10ଟା ଏମିତି ଆସିବ। ଚାଲ, ମୁଁ ଭଲକି ଦେଖାଉଛି, ବାହାର କରେ। ଏଇ ଦେଖ, ଦେଖ, ଇଏ ରହିଲା କଣ୍ଟିଆ ମାଛ। ଦେଖନ୍ତୁ, ଦେଖୁଛନ୍ତି, ବଢ଼ିଆ ମାଛ। ସିରିୟସଲି, କଣ୍ଟିଆ ମାଛ ଧରିବା ପାଇଁ ଗୋଟେ ଜିନିଷ ଭଲ କ'ଣ କହିଲେ, ଆମକୁ ଆଉ ଚାଲି ଚାଲି ଇଆଡ଼େ ସିଆଡ଼େ ବୁଲିବାକୁ ପଡ଼ିବନି ହେଲା। ଏଇ ଗୋଟେ ଜାଗାରେ ଛିଡ଼ା ହେଇକି ଏଇଠି ପକେଇବାର ଅଛି। ପାଣି ସିଆଡ଼ୁ ପଶୁଛି ଭିତରକୁ ନା, ଏଇ ଗୋଟେ ଜାଗାରେ ଛିଡ଼ା ହେଇକି ପକେଇଲେ ଏଇଠି ମାଛ ଉଠିବ। ମୋତେ ଆଉ ଦୁନିଆ ଆଡ଼େ ବୁଲିବାକୁ ପଡ଼ିବନି, ସେଇ ଜିନିଷଟା ଭଲ। ତାହେଲେ ପକେଇଲି, ବାସ୍। ଏଇ ଯେଉଁ ପାଗ ଅଛି, ବିଶ୍ୱାସ କରନ୍ତୁ, ଏଇ ପାଗରେ ପ୍ରବଳ କଣ୍ଟିଆ ମାଛ ପଡ଼େ। ଆଜି ପଡ଼ୁନି କାହିଁକି ସେଇଟା ଜଣା ନାହିଁ। ଦେଖୁଛନ୍ତି, ମୋ ପୂର୍ବରୁ ଆସିକି କିଏ ଜଣେ ଟ୍ରାଏ କରିକି ପଳେଇଛନ୍ତି, ପାଦ ଚିହ୍ନ ପଡ଼ିଥିଲା। ଯେଉଁମାନେ ଜାଣିଛନ୍ତି ମାଛ ପଡ଼େ, ସେମାନେ ତାଙ୍କର ସକାଳୁ ଆସିକି ଟ୍ରାଏ କରିଛନ୍ତି। ମୋର ତ ଗୋଟେ ଆସିଲା, ଦେଖିବା ଆଗକୁ ଯଦି ପଡ଼ିଲା, କାହିଁକି ନା ପାଣି ଅଧିକ ଆସିଲା ପରେ ହିଁ ମାଛ ଆସେ। ଗୋଟେ ସାପ କେମିତି ଯାଉଛି ଦେଖୁଛନ୍ତି ନା, କେତେ ବଡ଼ଟେ ହେଇଛି, ଦଣ୍ଡିଆ ସାପ ହେଲା। ବାକି ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ମାଛ ଆଉ ଧରିଲିନି, ଉଠିକି ପଳେଇ ଆସିଲି। ପାଖାପାଖି 6 ପଟା ପାଖାପାଖି ମୁଁ ଜାଲ ପକେଇଲି। ସେଥିରେ ସେଇ ଗୋଟେ କଣ୍ଟି ଆଉ ଗୋଟେ ସଖୀ ମାଛ ଆସିଥିଲା। ମୁଁ ସେ ଦୁଇଟା ଯାକକୁ ପୁଣି ପାଣିରେ ପକେଇ ଦେଇକି ପଳେଇ ଆସିଲି, ଛାଡ଼ିଦେଲି ହେଲା। କ'ଣ ହେବ ସେ ଦୁଇଟା ନେଇ କ'ଣ କରିବି? ବାକି ମାଛ ଯଦି ପଡ଼ିବାର ଥାନ୍ତା ନା, ତାହେଲେ ଏଠି ବହୁତ ଲୋକ ଆସିଥାନ୍ତେ ଆଉ ମାଛ ନିହାତି ଏବେଠୁ ପଡ଼ିବା ଷ୍ଟାର୍ଟ ହେଇଥାନ୍ତା, କାହିଁକିନା ଏବେ ଟାଇମ୍, ଏଇ ଟାଇମ୍ରେ ମାଛ ପଡ଼େ। ଏଇଠୁ ନେଇକି ପୂରଣ ପର୍ଯ୍ୟନ୍ତ, ମାନେ ଯେତେବେଳେ ଜୁଆର ପୁରା ପୂରଣ ହେଇଯିବ ସେତେ ପର୍ଯ୍ୟନ୍ତ ମାଛ ପଡ଼େ। କିନ୍ତୁ ଆଜି ଯେହେତୁ ଟୋଟାଲି ଆସୁନାହିଁ, ତାମାନେ ଆଜି କଣ୍ଟିଆ ହେବନି। ବେକାର ଖାଲି ଜାଲ ସେଠି ବାଡ଼େଇବା, ସେ କାଦୁଅରେ ପଶିକି ବହୁତ କଷ୍ଟଦାୟକ। କାଲି ଆପଣ ଦେଖିଥିବେ, କାଲି ଏ ମାଛ ଧରିବା ପାଇଁ ବହୁତ ମେହନତ କରିଛି, ପୁରା ପାଣି ଫାଣି କାଦୁଅ ଫାଦୁଅ ଭିତରେ ପଶିକି ଚାଲି ଚାଲିକି ମୋ ଗୋଡ଼ ହାତ ବିନ୍ଧୁଛି। ସେଥିପାଇଁ ବେକାର ଟାଇମ୍ ୱେଷ୍ଟ କରିବାନି, ବର୍ତ୍ତମାନ ପଳେଇ ଯିବା। ହୁଏତ ମୁଁ ବଡ଼ ନଈକି, ମାନେ ସେପଟେ ବୁଢ଼ା ବଳଙ୍କକୁ ଯାଇକି ଯଦି ପକେଇଥାନ୍ତି, ତାହେଲେ ସିଆଡ଼େ କଙ୍କଡ଼ା, ଚିଙ୍ଗୁଡ଼ି, ଅଲଗା ମାଛ ପଡ଼ନ୍ତା। କିନ୍ତୁ ସେସବୁ ମାଛ ଧରିବା ପାଇଁ ଇଚ୍ଛା ନାହିଁ। ଆଜି ଗୁରୁବାର ବି ଅଛି, ତ ଏତେ ସବୁ ମାଛ ଆଜି ଆଉ ଧରାଧରି କରିବାନି। ଯଦି ହେବ ତ ଉପରବେଳାକୁ କଙ୍କଡ଼ା ଧରିବା ପାଇଁ ପୁଣି ଆସିବା। କାଲି ଯେମିତି ଆସିଥିଲେ ସେଇ ଟାଇପ୍ର ଉପରବେଳା ଟାଇମ୍ରେ ଆସିବା, ଦେଖିବା ଉପରବେଳା ଆଡ଼କୁ କ'ଣ ହେଉଛି। ବାକି ଇଏ ଯେଉଁ ଆଡ଼ଭେଞ୍ଚର ରାସ୍ତା, ଯେମିତି ୟା ଭିତରୁ ଆସିଥିଲି, ସେମିତି ୟା ଭିତରୁ ଯିବା ପାଇଁ ବି କଷ୍ଟଦାୟକ ସିନ୍ ହେଲା। ଆଉ ଭିଡ଼ିଓରେ ଅଲଗା ସବୁ ସିନ୍ ଦେଖିବା। ଆଉ ମାଛ ଧରା ସିନ୍ ଆପଣ ଦେଖିପାରିଲେନି, କ'ଣ କରିବା, ମାଛ ତ ପଡ଼ିଲାନି, ଆଉ କ'ଣ କରିବା? ପଡ଼ିଥିଲେ ତ ଦେଖିଥାନ୍ତେ, ମଜା ଆସିଥାନ୍ତା। ଓକେ, ମୁଁ ଯାଇକି ପହଞ୍ଚିଲା ବେଳକୁ ହିଁ ଜାଣିଦେଇଥିଲି ଯେ ଆଜି ମାଛ ପଡ଼ିବନି। କାରଣ ହେଉଛି ଜଣେ କି ଆସିକି ଜାଲ ପକେଇକି ପଳେଇ ଯାଇଛି, ତାର ଗୋଡ଼ର ଫିଙ୍ଗର ପ୍ରିଣ୍ଟ ଥିଲା ସେଠି। ଗୋଡ଼ର ଫିଙ୍ଗର ପ୍ରିଣ୍ଟ, ହଁ, ଗୋଡ଼ର ପାଦ ପ୍ରିଣ୍ଟ ଥିଲା ସେଠି ହେଲା। ବାକି ଯଦି କଣ୍ଟିଆ ମାଛ ପଡ଼ିଥାନ୍ତା ନା, ସେଠି ବହୁତ ଲୋକ ଥାନ୍ତେ। ମୁଁ କହିଥିଲି ଯେମିତିକି 10 15 ଜଣ, 20 ଜଣ, 25 ଜଣ ଏମିତି ଲୋକ ଥାନ୍ତେ ସେଠି ମାଛ ଧରିବା ପାଇଁ। ଯେହେତୁ ମାଛ ପଡ଼ୁନି, ସେଥିପାଇଁ କେହି ନାହାନ୍ତି। ଆଗରୁ ଗୋଟେ ଥର ମାଛ ଧରା ଭିଡ଼ିଓ ବନେଇଥିଲି, ହବ ତ ତା ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓଟା ଦେଖିବେ। ସେଥିରେ ପୁରା ଅଲଗା ପ୍ରକାର ସେଠି କଣ୍ଟିଆ ମାଛ ଧରା ହେଉଥିଲା, କେତେ ଲୋକ ଥିଲେ। ବହୁତ ଦିନ ପୂର୍ବରୁ ସେ ଭିଡ଼ିଓଟା ବନେଇଥିଲି। ଓକେ, ଚାଲ ବର୍ତ୍ତମାନ ଘରକୁ ପଳେଇଯିବା, ଘରେ ଯାଇ କଥା ହେଉଛି, ଠିକ୍ ଅଛି। ଶୋଇଛ? ଟିକେ ଲାଇଟ୍ ଦେଇଦେଲି। ଶୋଇଛି, ଉଠି ଯାଇଥିଲା। ହଁ, ଓକେ। ମାଛ ପଡ଼ିଲାନି ବୋଲି ସମୟ ବର୍ଷା ପାଗ, ଥଣ୍ଡା ଥଣ୍ଡା ଥିଲା, ମୁଁ ଶୋଇଥାନ୍ତି ଆହୁରି ନିହାତି ଘଣ୍ଟା 2 ଘଣ୍ଟା। ବେକାର ହେଇଗଲା ସକାଳୁ ଉଠିବାର ପରିଶ୍ରମଟା। ହଁ, ଟିକେ ଶୋଇ ପଡ଼ୁଛି ଏଇନା, ରେଷ୍ଟ ନେଇନିଅ। ଆଉ ମାଛ ପଡ଼ିଲାନି କି ଖାଇଦେବ ତ। ଆଚ୍ଛା, ଅଛି। ଓକେ, ଠିକ୍ ଅଛି। ଆଜି ଗୁରୁବାର ଅଛି ନା, କାଲି ମାଛ କିଣିକି ଆଣିଥିଲି ଯେଉଁ ଝାମ୍ପୁରା ହାଟରୁ, ସେ ମାଛ ପଡ଼ିକି ଅଛି ନା, ଆଜି ତିଆରି ହେବ। ତ ଲେଡ଼ିଜ୍ ଖାଇବେନି, ଜେଣ୍ଟସ୍ ଖାଇବେ। ଆଉ ମାନେ ମୁଁ ବୁଝିପାରିନି, ଲେଡ଼ିଜ୍ ଖାଇବେନି ମାନେ ତାଙ୍କରି କ'ଣ ଭକ୍ତି ଝରି ପଡ଼େ, ଆଉ ଜେଣ୍ଟସ୍ ମାନଙ୍କର ଭକ୍ତି କିଛି ସିନ୍ ନାହିଁ ନା କ'ଣ? ସେଇଆ ହେଇଥିବ ଆଉ କହିଦେନି। ଆଉ ଆପଣ କମେଣ୍ଟ କରି କହିବେ କ'ଣ ସିନ୍। ଓକେ, ବାକି ଚାଲ, ଆମର ଗେଲ ତାର ଅଲଗା ଲେବୁଲରେ ଶୋଇଛି। ଉଠିଲା? ହଁ, ଓକେ। ମୁଁ କହିଥିଲି ନା ଗେଲ ପାଖରେ ଜଗିକି ଥିବେ, ସେ ତଳକୁ ଯାଇପାରିବେନି। ଗାଧୁଆ ପାଧୁଆ କିଛି ହେଇନି ନା? ହଉ, ତୁମେ ଯାଅ ଯାଅ, ଗାଧୁଆ ପାଧୁଆ କରିବ। ଟାଇମ୍ କେତେ ହେଇଛି ମୁଁ ଆପଣ ଦେଖି ଦେଖନ୍ତୁ। ହଁ, 7ଟା ବାଜିବା ପାଇଁ 5-10 ମିନିଟ୍ ଅଛି। ମୁଁ ଯାଇଥିଲି 6ଟା ପାଖାପାଖି ହେଇଥିଲା। ସାଙ୍ଗେ ସାଙ୍ଗେ ଯାଇକି ଏତିକି ଟାଇମ୍ରେ ଏକ୍ସପେରିମେଣ୍ଟ କରିକି ପଳେଇଲେ, କିଛି ମାଛ ହେଲାନି। ଯାଇଥିଲେ ସେଠି କଙ୍କଡ଼ା ଫଙ୍କଡ଼ା ପଡ଼ନ୍ତା। ହଁ, କଙ୍କଡ଼ା ଧରିବା ପାଇଁ ଯାଇକି ଇଚ୍ଛା ହେଲାନି, ପରିଶ୍ରମ ହେଇଗଲା। ହଁ, ଯଦି ହେବ ତ ଉପରବେଳାକୁ ଭାଟାରେ ମାଛ ପଡ଼ିବ ପୁଣି, ସେତେବେଳକୁ ଯିବା ହେଲା। ବାକି ବର୍ତ୍ତମାନ ବାହାର ପଟରେ ପୁରା ମେଘୁଆ ପାଗ, ମାନେ ମେଘ ଉଠେଇକି ବର୍ଷା ଆସୁଛି। ଯଦି ଆସିଲା ତ ଗୋଟେ ଅଲଗା ପ୍ରକାର ମଜା ଆସିବ ସିନ୍ ହେଲା, ଦେଖେଇବି। ଆଉ ଚାଲ, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି ଏଠି, କଥା ହେବା ଆଉ ଟିକେ ପରେ। ଯାଅ ତୁମେ ଯାଅ, ଗାଧୁଆ ପାଧୁଆ କରି ଆସ। ଖରାପ ହବନି ତ ମାଛ ପଡ଼ିଲାନି ବୋଲି?
ମାଛ ଯେମିତି ନହେଲେ ନ ହବ।
ନା, ମୋତେ ଗୋଟେ କଥା କୁହ, ମାଛ ପଡ଼ିଲାନି ବୋଲି ଭଲ ପାଇବ ନା? ନା, କ'ଣ କୁହ?
ମାଛ ପଡ଼ିଥିଲେ ଭଲ ପାଇଥାନ୍ତି।
କାଲିର ଭିଡ଼ିଓରେ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଚିନୁ ସାହୁ। ସେ ଲେଖିଛନ୍ତି, ଭାଇ ତମ ଭିଡ଼ିଓ 5 ଇୟର୍ ହେଇଗଲାଣି ମୁଁ ଦେଖୁଛି, ମୋତେ କୁହ କେମିତି, ମାନେ କେମିତି ଆମ ଚ୍ୟାନେଲ୍ ମୂଳରୁ 4 ବର୍ଷ ହେଇଛି, ଆପଣ 5 ବର୍ଷ ହେଲା କେମିତି ଭିଡ଼ିଓ ଦେଖୁଛନ୍ତି? ମାନେ କ'ଣ କହିବେ, କିଛି କହିବାର ନାହିଁ ହେଲା। ଭାଇ ହସେଇ ଦେଉଛନ୍ତି ସିରିୟସଲି, ମୋତେ କାମୁଡ଼ି ଦିଅ, ଗୋଟେ କାମ କର, ଆସି ମୋତେ କାମୁଡ଼ି ଦିଅ ହେଲା। ବାକି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଭ୍ୟୁ ବର୍ତ୍ତମାନ ବାହାର ପଟେ ପୁରା ଅଲଗା ଲେବୁଲ୍ର ଅଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁରା ମେଘ ମାଡ଼ି ମାଡ଼ି ଆସିଛି। ଦେଖନ୍ତୁ ଏଇପଟ ଟିକେ ଫାଙ୍କା ଦେଖାଯାଉଥିବ, କିନ୍ତୁ ଏଇ ସାଇଡ଼୍ ଦେଖନ୍ତୁ ମେଘ ପୁରା ମାଡ଼ିକି ଆସିଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ତଳପଟ ରାସ୍ତାରେ ଭ୍ୟୁ ଦେଖିପାରୁଥିବେ, ପୁରା ପାଣି ଅଲଗା ପ୍ରକାର ବହି ବହି ଗଲାଣି। ବର୍ଷା ଜଷ୍ଟ ଏବେ ଷ୍ଟାର୍ଟ ହେଲା, ଆଉ ଲାଗୁଛି ଏ ବର୍ଷା ଆଜି ଲାଗିକି ରହିବ, କାହିଁକିନା କାଲି ରାତି ଯାକ ପୁରା ଜବରଦସ୍ତ ବର୍ଷା ଆମ ପଟେ ହେଇଛି। ବାକି ଦିନରେ କ'ଣ ହେଉଛି ଆଜି ଦେଖିବା। ଆଉ ଜଲ୍ଦି ବୋଧେ ଆସିଗଲେଣି, କାହିଁ ଏଇଠି ଆସିଲେଣି। ସରିଲାଣି କାମ? ଖାଇବା ନା ଏଇନା ଖାଇବା? ମାଛ ଭଜା କମ୍ପ୍ଲିଟ୍?
କମ୍ପ୍ଲିଟ୍ ହେଇଛି।
ଓକେ, ଠିକ୍ ଅଛି, ଖିଆ ପିଆ ହବ। ଗଲି ଗୋଟେ ଶାଢ଼ୀ ଯେଉଁ ନୂଆ ଶାଢ଼ୀଟା ଅଛି ଟିକେ ପିନ୍ଧା ପିନ୍ଧି କରିଦିଅନ୍ତୁ, ତାହେଲେ ଷ୍ଟାର୍ଟ ହବ। ଆଉ ସୁଇଚ୍ କିଏ ସେ ବୁହ ବୁହ ଚାପି ରଖିଛି, ଶୋଇ ଉଠିଛି ତ ଲାଜ ଲାଗୁଛି। ଦେଖ ହଗିସ୍ ପିନ୍ଧା ପୁଅଟେ ମୋର ଶୋଇକି ଉଠିଲା। ଏ ହସ ଦେଖ, ଲାଜ ହଉଛି ଦେଖ।
କ୍ୟାମେରା ଅନ୍ କଲା।
ହଁ, ହାଇ, କିଏ ସେ ଉଠିଲା ଶୋଇକି? ମାଉ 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 କାଉ ଆଇଲୁ ବାବା, ମୋ ଗୁଡ ଲୋ, ଶୋଇକି ଉଠିଲା। ବାବା ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦେଲେ ଏମିତି, ଟାଟା ହାଇଲେ ବସି ପଡ଼ିଲା, ଟାଟା କରିଦେଲେ ଟିକେ, ଏଇ ଟାଟା। ଲାଇକ୍ କରିଦେବ ହେଲା। ଏ ଗେଲ କହିଛି ମାନେ, ହଁ, ହାଇ ବାବା କହିଛି ଲାଇକ୍ କରିତେ ମାନେ ସମସ୍ତେ ଟିକେ ନିହାତି ଲାଇକ୍ କରିଦେବ। ହାଇ, ଏଇ ଲାଇକ୍ ଦେଖ, ଲାଇକ୍। ଓ ଧନ୍ୟଟେ ଲୋ, ହଗିସଟା ପୁରା ସୁସୁ କରି କରି ଟାଣ ହେଇକି ଅଛି ହେଲା, ପୁରା ଫୁଲ୍। ଓକେ, ଗେଲ ଆମର ଫାଇନାଲି ଉଠିଗଲେ, ଦେଖିଦେଲେ ଆମ ଗେଲଙ୍କୁ। ବାବି ବାବି, ତାହେଲେ ମାମାମ କରିବା ପଖାଳ ହେରିକା। କୁତ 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 କୁତ। ଏଟା ଗୁଣ୍ଡଟା ନା, ସେ ତାର ନୁହେଁ। ୟା କୁତ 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 ୟା କୁତ କୁତ ୟା ୟା କୁତ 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 ୟା କୁତ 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 ୟା କୁତ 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 ୟା କୁତ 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 ଲୁଡୁ ବାରା କୁଡୁରୁ ଗୁଆ ଗୁଣ୍ଡ ମାଉ ମାଉ। ମୁଁ ଏଇନା କେମିତି? ହଁ ବାବା, ବାବି, ହଁ। ଡୁ ଗୋଲରା ନୁ do do ରୁ କୋତର କୋରା କୋତ କୋତରା କୋତ କୋତରା ନେ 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 ମୋ ଗୁଲୁରୁ ଟେଲୁ ଗୁଣ୍ଡୁ ନା ନା। ବାବା ଗୀତ ଗାଇଦେଲୁ। ଆ ବାହାର ପଟ ଭ୍ୟୁ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବାହାରକୁ ଯାଇକି ଦେଖେଇ ଦଉଛି। ୱାଉ ୱାଉ, ଆରେ ଦେଖୁଛନ୍ତି ନା ସବୁଆଡ଼େ କେମିତି ପାଗ ପୁରା କାଦୁଅ କାଦୁଅ ହେଇଯାଇଛି ହେଲା। ବର୍ଷା ହେଉଥିଲା, ଏଇନା ଜଷ୍ଟ ଟିକେ ଛାଡ଼ିଛି, କିନ୍ତୁ ପାଗ ପୁରା ମେଘୁଆ ହେଇକି ଅଛି। ଆକାଶକୁ ଦେଖି ଆପଣ ଜାଣିପାରୁଥିବେ। ଆଉ ଏଇଗୁଡ଼ା ଦେଖନ୍ତୁ ପୁରା କାଦୁଅ ଅଲଗା ପ୍ରକାର, ପାଦ ପଡ଼ିବ ମାନେ କାଦୁଅ। ଦେଖୁଛନ୍ତି କେମିତି କ'ଣ ସିନ୍ ଅଛି, ଏମିତି କିଛି ଭ୍ୟୁ ଅଛି ବାହାର ପଟର। ବାକି ଚାଲ। ହଁ ବାବା, ତୁ ଆଇଛୁ ଡାକିବା ପାଇଁ? ବାବା ମାମା ଗଲୁ, ଇଏ ଗୁଡୁ ଡେଲୁ। ଏ ମୋ କଥା ଶୁଣି ପଳେଇଲା ନାଇଁ ବାବା, ଯା ମାମାମ କରିଦେବୁ।
ପାଟି ଶୁଣିକି ପଳେଇ ଆସିଛି।
ଏଇଟା କଣ? ଲାଜ ହେଇଯାଉଛି। କଣ ସେଇଟା? ଏଇଟା କଣ? କଣ ଏଇଟା? ନାନୁ ଗୁଣ୍ଡୁରା। ଓକେ ଚାଲ, ଆମର ବର୍ତ୍ତମାନ ପଖାଳ ମାନେ ପଖାଳ ମାନେ କ'ଣ ମାଛ ଭଜା ହେଇସାରିଛି, ପଖାଳ ଖାଇବା। ମାଛ ଭଜାଟା ଦେଖେଇଦେବି, ଚାଲ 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 ବାବା। ନାମ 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 ନାମ। ହଁ, ହଉ ଚାଲ, ମୁଁ ବି ଖାଇବି, ଚାଲ। ତାକୁ ଲଗେଇ ଦିଏ, ନହେଲେ କୁକୁଡ଼ା ଭିତରକୁ ପଳେଇ ଆସିକି ଧଡ଼ ଧଡ଼ କରିଦେଇ ପଳେଇବ ୟା ଭିତରେ। ଏଇଟା ଲାଗୁନି କ'ଣ? ବାସ୍, ଚାଲ ଚାଲ ଚାଲ। ଗେଲେ ପୁରା ଜବରଦସ୍ତ ଲାଗୁଛି ସାଇଡ଼ଟା ସିରିୟସଲି। ନାମ ନାମ ନାମ। ମାଛ ଭଜା ଦେଖ, ୱାଉ ୱାଉ। ଏ ଗୋଟେ ମାଛ ଭଜା କରୁଛ, ଏତିକି କିଏ ଖାଇବ ବୋଲି? ଆଉ ଆଉ ଖାଇବାନି ତୁମର କି?
ନା ଖାଇବ। ନା, ସେ ଗୁରୁବାର ଆଜି।
ଓହୋ, ସରି ସରି ସରି, ଭକ୍ତିରେ ମିଳେ ଶକ୍ତି, ଅସଲି ମୁଖ୍ୟ ସମାଜ ଧୋକାଟି ଆଙ୍କର ସିନ୍ ଆଜି ଅଛି ହେଲା। ଆଉ ଚାଲ, ଆମର ବର୍ତ୍ତମାନ ମାଛ ପୁରା ଭଜା ଭଜି ହେଇକି ରେଡ଼ି ହେଇଛି। ସାଙ୍ଗରେ ଦେଖନ୍ତୁ ଏଠି ପିଆଜ ବି କଟି ଦିଆହେଇଛି। ତାହେଲେ ଖାଲି ପଖାଳଟା ବଢ଼ା ହବ ଆଉ ଉଡ଼ିବ। ଗେଲ ଟିକେ ଖାଉଛି, ସେ ଟିକେ ଖିଆ ପିଆ ଶେଷ କରିଦେଉ, ଦେନ୍ ଷ୍ଟାର୍ଟ କରିବା ଆମର। ବାସ୍, ଆମର ପଖାଳ ବର୍ତ୍ତମାନ ଲୁଣ ଆଉ ପାଣି ଢାଳି ଦିଆହେଲା, ତାପରେ ଭଲ କି ଆକୁ ଏଇନା ଗୋଳେଇ ଦେବା। ବାସ୍ ବାସ୍ ବାସ୍। ବାବା ମାମା ମାମା, ଚାଲ ମୁଁ ଗେଲକୁ ଟିକେ ଦେଇଦିଏ ଆଗ। ନେଲେ କୋଉଠି କୋକା?
ଲଙ୍କା ଏଠି।
ଓହୋ, ଲଙ୍କା ସେଟା କଙ୍କା। ଦେଖି ଦିଅନ୍ତୁ ଆମର ମାଛ ଭଜା, ଇଏ ରହିଲା 2 ପିସ୍ ପିଆଜ ଆଉ ରହିଲା ଲଙ୍କା। ତାହେଲେ ମୁଁ ଲଙ୍କାଟାକୁ ଲୁଣରେ ଟିକେ ଭଲକି ଦଳେଇ ଦିଏ। ଖୋଲି ମାମା କଲି ବାବା ଯେ ମୁଁ ମାମା କରିଦେମି ନା, ଏ ସେ ନିଜେ ନିଜେ ପଖାଳ ମାମା କରୁଛି ହେଲା।
ଆରେ ତୁ ଖାଉଛୁ ନା ମୁହଁ ଦଉଛୁ ସେଇଟା? ଗେଲେ, ଆଜି ତ ପ୍ରେମ ସିନ୍ ହେଇପାରିବନି।
ନାଇଁ।
ନାଇଁ, ଦେଖିଲ, ନାଇଁ, ଆଜି ପ୍ରେମ ଭାଇ ମନା କରିଦେଲେ। ଗେଲି, ଆଜି ତୁ ଆଜି ମନା କରିଦେଇ ପାରିଲ ନିଜେ।
ଏ ମାଛ ଖାଇଥିଲେ ଖାଇଥାନ୍ତି।
ବାପରେ, ଆଇଁଷ ପ୍ରେମ ଆଜି ହେଇପାରିବନି, ଗୁରୁବାର ଯେହେତୁ ଅଛି। କଣ କହୁଛ ବାବା? ପଖାଳ ମ୍ୟାମ୍।
ଗୋଟେ ଗୋଟେ ଖାଉଛି।
ହଁ।
ତୋରାଣୀ ଚାରିଆଡ଼େ ପକଉଛି।
ଓକେ, ତାହେଲେ ମୁଁ ଖାଇଲି ହେଲା। ଦେଖ, ପଖାଳ ପୁରା ଅଲଗା ଷ୍ଟାଇଲର ନେଇ ନେଲି ଏମିତି। ମାଛ ଭଜା ଗରମ ଅଛି। ମାଛ ଭଜାକୁ ଲଙ୍କା ଯୋଉ ଦଳା ହେଇଛି, ହେଲେ ଏମିତି ଲଗେଇ ହଁ ଗେଲ ଗେଲକୁ ମାଛ ଦେଲ।
ନେ।
ହଁ, ଖତରନାକ ଟେଷ୍ଟ ଅଛି ହେଲା। ବାକି ରହିଲା ପିଆଜ।
ମାଛ ନେ, ମାଛ। କଙ୍କଡ଼ା।
ହଁ।
କଙ୍କଡ଼ା ନେ।
ମାନେ ଖା ମାଛ ନା, ସେ ଖାଲି ପଖାଳ ଖାଇବ। ଦେଖ, ତା ଗୁଣ୍ଡ ଆଙ୍ଗୁଳି, ଗୁଣ୍ଡ ହାତ ହେଇଯିବ।
ଗୋଟେ।
ବୁଝିଲ, ଗୋଟେ ଗୋଟେ।
ସେଇଟା ପୁଣି ତଳେ ପଡ଼ିବ।
ଟିକେ ଖାଲି ପ୍ରେମ ସିନ୍ କରିଦେବା।
ନାଇଁ ନାଇଁ ନାଇଁ।
ମନା କରିପାରୁଛନ୍ତି, ମାନେ ଗୋଟେ ପ୍ରେମ ପାଇଁ ମନା କରିଦଉଛନ୍ତି। ହେଲେ ଆଜି କ'ଣ କହିବି, ସତରେ ମନା କରିଦେଲେ ତ।
ମୁଁ କାଲି ଖାଇଦେବି।
କାଲି ଖାଇଦେବି। ହଉ, ଠିକ ଅଛି, ଚାଲ। ବର୍ତ୍ତମାନ ଆମର ଏମିତି କରିକି ଆମର ଖାଇବା ସିନ୍ ଚାଲିଥାଉ। ଖାଇସାରିକି ଦେଖାଉଛୁ। ବାବା ଦେଲୁ।
ରୁହ ରୁହ, ମୁଁ ଦଉଛି।
ତୁମେ ବାପରେ।
ପିଆଜ, ମାଛ, ଲଙ୍କା ସବୁ ଦଉଛି।
ମୋ ତରଫରୁ ହେଲାନି, କିନ୍ତୁ ଗେଲି କଣ କରିଦେବା।
କଙ୍କା ଖାଉନି, କଙ୍କା ଖାଉନି, ତୁ କଙ୍କା ଖାଉନୁ?
ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ 11ଟା 8 ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କାଳିଆ ଘର ଉପରେ ବାହାରିଛି, ମାର୍କେଟ ଯିବି। କାହିଁକି ସେଇଟା ଗେଲି କହିବେ। କୁହ କୁହ କୁହ।
କାହିଁକି ନା ତାଙ୍କ ଯେତେକ ପ୍ୟାଣ୍ଟ ସବୁ ଗୋଟେ ଗୋଟେ ମୋବାଇଲ ଭରିଦବ, ପ୍ୟାଣ୍ଟ ଗୁଡ଼ା ତଳେ ଯାଇ ଗଳିକି ପଡୁଛି।
ହଁ। ହଁ।
ଆଉ ପ୍ୟାଣ୍ଟ ଆଣିବାକୁ ହେଲେ ଆଣୁନାହାନ୍ତି।
ସେଥିପାଇଁ ଗେଲି ତାଙ୍କୁ ଜବରଦସ୍ତି କରିକି ମୋତେ ପଠଉଛନ୍ତି, କହୁଛନ୍ତି ଯାଇକି ପ୍ୟାଣ୍ଟ ନେଇକି ଆସିବ।
ଏଇଟା କଞ୍ଜୁସ ନା।
କଡ଼ା ସେ କାମୁଡ଼ି ଦେବି, କଞ୍ଜୁସ ନୁହେଁ ହେଲା। ଦେଖ, ଭଲ ଅଛି ପ୍ୟାଣ୍ଟ, ଖାଲି ଇଲାଷ୍ଟିକ୍ ଟିକେ ଗୋଟେଛି, ସେଥିପାଇଁ ଆଡ଼ଜଷ୍ଟ କରିଦେବା କଥା।
ଏଟା ଭଲ କୋଉଠି ରହିଲା ସିଏ?
ଆଉ ତ ସାଇଡ୍ ନାଡ଼ା ଖସିଯାଇଛି, ଖାଲି ନାଡ଼ା ଗୋଟେ ଉପରେ। ମୁଁ ଆଜି ଗୋଟେ ଆସେ ସୁତୁଲି ପୁରେଇକି ବନ୍ଧା ସିଷ୍ଟମ ଗୋଟେ କରିବି ହେଲା। ବାବି, କ'ଣ କହୁଛ?
ଘୁମସିର ବାନ୍ଧିଦବ ସେଠି।
ଏଇଭଳିଆ ପ୍ୟାଣ୍ଟ ନେଇ ଆସିବ।
କୋଉ ଭଳିଆ? ଏଇ ଗେଲ ଭଳିଆ?
ହୁଁ।
ହଉ, ଠିକ ଅଛି, ଏଇଭଳିଆ ଆଣିବା। କୋଟ କୋଟ ନା କଚକଚିଆ କଚକଚିଆ। ଓକେ, ବାକି ଆଜି ଯୋଉ ମାର୍କେଟ ଯାଉଛୁ, ବାପୁ ମୁଁ ଦି ଜଣ ଯାଉଛୁ। ଆଜି ମାର୍କେଟରେ ଯାହା ବି ଖିଆ ଫିଆ ସିନ୍ ଅଛି, ସବୁ ବାପୁ ଦବ। ହଁ ବାପୁ, ହଁ ହଁ ବାପୁ, ହଁ ବାବା ବାବା ବାବି, ହଁ ବାବା। ଶୁଣ, ଆଜି ମାର୍କେଟରେ ଯାହା ବି ଖିଆ ପିଆ ସିନ୍ ଅଛି, ସବୁ ବାପୁ ବୁଝିବ। ତା ପଛରେ କାରଣ କ'ଣ କହିଦେଉ ଶୁଣ। ହଁ ବାବା, କଣ ବାବି? ହଁ, କଣ ଏ ବାପୁ, ତୁ ଖାଇବେ ଦବୁ ତ? କହ ମତେ।
ମୁଁ ଦେବି କହିଥିଲି କି?
ଏମିତି କି ମାନେ ବାପୁ ମତେ ସେତେବେଳେ କହିଥିଲା କିଛି ଦିନ ଆଗରୁ ଯେ ତା ବଡ଼ ଭାଇର ବାହାଘର କଥା ହେବାର ଥିଲା, ଠିକ୍ ଅଛି।
ମୁଁ ଲୁଭେଇ ଦେଇଥିଲି।
ସେ ମୋତେ କହିଲା, ଯଦି ଭାଇର ବାହାଘର ଫାଇନାଲ୍ ହେଇଗଲା, ମୋ ତରଫରୁ ଖାଇବା ପୁରା ବିରିୟାନୀ ଫିରିୟାନୀ ବଢ଼ିଆ ସିନ୍ ରହିବ। ବିଶ୍ୱାସ କରନ୍ତୁ, ମୁଁ ରାତି ଦିନ ଅନିଦ୍ରା ହେଇକି ଠାକୁରଙ୍କୁ ଡାକିଛି, ମାନେ କେତେ ବାର ବ୍ରତ କରିଛି ସେଇଟା ମୁଁ ଜାଣିଛି ହେଲା। ତାପରେ ତାଙ୍କର ବାହାଘର ଫାଇନାଲ୍ ବି ହେଇଗଲା। ଏଇ ଆସନ୍ତା 7 ତାରିଖ ଅଛି ତାଙ୍କର ବାହାଘର ସିନ୍ ହେଲା। ଆଜି ଖାଇବା ପାଇଁ ମାଗିଲା ବେଳକୁ କହୁଛୁ ପଇସା ନାହିଁ, ପେମେଣ୍ଟ ହେଇନି ଠିକ୍ ଠାକ୍। ତୁ ଏ ଖୁଚୁରା ବୁଦ୍ଧି କି ତୁ ଖାଇଦେବୁ ଆଜି ହେଲା। ଦେଖ, ଇଏ ଯତ ଇ ଦେଖାଲେ ତୁ ଆଜି କିନ୍ତୁ ଖାଇଦେବୁ ଯାହା ବି ଅଛି। ଓକେ, ଦେଖିବା ନୁହେଁ, ଚାଲ ତୁ ଆଜି ହେଲା।
ଦେଖିବା।
ଓକେ, ତ ଇଏ ହେଲା ସିନ୍। ବାକି ଆମେ ବର୍ତ୍ତମାନ ବାହାରି ଯିବା। ଗେଲି ତାଙ୍କ ରୋଷେଇବାସ କରିବେ ବୋଲି ସେ ବ୍ୟସ୍ତ ହେଉଛନ୍ତି। ତାହେଲେ ମୁଁ ଚାଲିଲି ହେଲା।
ହଁ ହଉ।
କ'ଣ ହେଇଗଲା? ଚାର୍ଜ ହବ ତାହେଲେ?
ନା ତାର ଏଇଟା।
ଆଉ ଖୋଲିଦିଅ ଖୋଲିଦିଅ ଖୋଲିଦିଅ। ହଉ, ତୁମର କିଛି ଆସିବେ କି?
ନା।
ଯଦି ଆସିବେ, ନିଜର ସ୍ୱାମୀ ଭାବିକି ତୁମେ କଲ୍ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ଖାଲି ମୋର ହାଫ୍ ପ୍ୟାଣ୍ଟ ଆଣିବି ନା କ'ଣ ଆଣିବି?
ନା, ଆଉ ଯଦି ଦେଖିବ କିଛି ନେଇ ଆସିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ, ବର୍ତ୍ତମାନ ବାହାରିବା। ହଉ, ଚାଲିଲି ତାହେଲେ।
ମୋର ଯୋଉ ପେଟ ଖରାପ ଅଛି, ଡାକ୍ତର ପାଖକୁ ଯାଇଥିଲି ଭଲ।
ଟୁଡୁମ୍ ଟାଣା। ମୋ ପେଟ ସବୁବେଳେ ଠିକ୍ ଅଛି, କୌଣସି କାମୁଡ଼ି ଦେବି ହେଲା, ମୋ ପେଟ ଠିକ୍ ଅଛି। ଆଉ ଟିକେ ପୂର୍ବରୁ ବର୍ଷା ହେଉଥିଲା, ଏଇନା ଦେଖନ୍ତୁ କେମିତି ଖତରନାକ ପୁରା ଖରା ହେଉଛି। ଏଗୁଡ଼ା ଦେଖୁଛନ୍ତି ନା, ବର୍ଷା ହେଇକି କେମିତି କାଦୁଅ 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 ଦେଖାହେଉଛି। ଦେଖନ୍ତୁ, ଏଇ ଜାଗାଟା ଦେଖି ଜାଣିପାରୁଥିବେ। ବାକି ବାପୁ ଗାଡ଼ି ଆଗରେ ନେଇକି ସେଠି ଯାଇକି ଠିଆ ହେଇ ସାରିଲାଣି, ମାନେ ଗଡ଼େଇ ଗଡ଼େଇ ପଳେଇଛି। ଚାବି ମୋ ପାଖରେ ଅଛି। ଗଡ଼େଇକି ଯିବା ପଛରେ କାରଣ କ'ଣ କହିଦେଉ ଶୁଣ। ଗେଲ ଯଦି ଦେଖିବ ମୁଁ ଯାଉଛୁ ନା, ସେ ଟୋଟାଲି ଛାଡ଼ିବନି, କାନ୍ଦିକି ଗଡ଼ିଯିବ। ସେଥିପାଇଁ ବାପୁ ଗାଡ଼ି ଗଡ଼େଇକି ଟିକେ ପଳେଇ ଆସି। ତୋ ଘରେ ଛାଡ଼ୁଛୁ ତାକୁ।
ହୁଁ।
ଆମର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେବ। ମୋ କାର୍ଟା ଦେଖୁଛନ୍ତି ନା, ସେଇଠି ଥୁଆ ହେଇଛି କେମିତି। ତାକୁ ମାନେ ଘୋଡ଼େଇକି ରଖିଥିଲି, ତା ଘୋଡ଼ଣୀଟା ବି ସେ ଉଡ଼ିଯାଇଛି ପବନ ହେଇକି କାଲି ରାତିରେ, ଅଲଗା ପ୍ରକାର। ବାକି ଚାଲ, ବର୍ତ୍ତମାନ ଆମ ଗାଡ଼ି ବାହାରିଲା, ଷ୍ଟାର୍ଟ ହେଉଛି ତ ବାପୁ? ଚାଲୁଛି ତ?
ହେଲା ତ।
ହଁ, ଓକେ, ଇଏ ହେଲା କଥା। ବାକି ଆମେ ବର୍ତ୍ତମାନ ବାହାରିଲୁ ସିଧା ବାଲେଶ୍ୱର। ଏଇଠୁ ସେଇ କେତେ 15-16 କିଲୋମିଟର ଅଛି। ଚାଲ, ଟାଇମ୍ ଆସି ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଚାଲ, ଯାଇକି ମାର୍କେଟରେ କ'ଣ ସବୁ ଦେଖାଉଛି। ଆଉ ଶସ୍ତା ପ୍ୟାଣ୍ଟ ମିଳିବ ନାହିଁ ବାବୁ? ମୋତେ ବେଶୀ ରେଟ୍ ନୁହେଁ, ମୋତେ 60-70 ଟଙ୍କିଆ ପ୍ୟାଣ୍ଟ ଦରକାର।
ଓହ୍ଲେଇକି ଘରକୁ ପଳାଅ।
ତୁ ଆଉ ସେ ରଙ୍ଗ ଦେଖାନି ମୋତେ ହେଲା। ଏତେ ମାନେ କୁଚୁରା ଅଛି କହିବା କଥା ନୁହେଁ। ରାସ୍ତାରେ ଗାଡ଼ି ଚଲେଇତେ ମୁଁ ତାକୁ କହିନି, ଅଧା ରାସ୍ତାରେ ଆସି କହୁଛି ମୁଁ ଆଉ ଚଲେଇ ପାରିବିନି, ଚଲେଇ ପାରିବିନି, ଚଲାଉ ଟିକେ। ଏବେ ହ୍ୟାଣ୍ଡେଲ୍ କରିଦେବ କି? ହେଲେ ହ୍ୟାଣ୍ଡେଲ୍ କରିଦେ।
ହେଟା ଲୋକ।
ଚଲେଇ ପାରିବିନି, ଟିକେ ଚଲା, ଏମିତି ହେଇକି ଆସିଲେ। ବାକି ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଗଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଖତରନାକ ଜାଗାରେ ଗୋଟେ। କହିଦେ ଶୁଣା, ଏଇଠି ଅଛି ଏଇଟା ବିଶାଲ ମାର୍ଟ ଯେଉଁ ଅଛି, ବିଶାଲ ମାର୍ଟର ତାର ପାର୍କିଂଟା। ତ ଗାଡ଼ି ଏଠି ଥୋଇଦେଲେ। ଚାଲ ବିଶାଲ ମାର୍ଟ ଭିତରକୁ ଯିବା। ଆଗ ମୋର ହାଫ୍ ପ୍ୟାଣ୍ଟ ଦେଖିବା। ତୁ ତୋର କୁର୍ତ୍ତା ଯେଉଁ ନେବୁ କହୁଥିଲୁ, ଏଇଠି ଦେଖି ନେଇନେ। ଟିକେ ଥଣ୍ଡା ଲାଗିଲା ଆ ଭିତରେ।
ତୁ ନିଜେ ବିକ୍ରି ହବୁ ନା ତତେ ବିକ୍ରି କରିବୁ?
ଦେଖ ବାବୁ, ମୁଁ ତୋତେ କହିଦେଉଛି ଆଗରୁ ରେଟ୍। ଏଇ ଯେଉଁ ରେଟ୍ ଗୁଡ଼ା ଦେଖାଉନି କି, 99ରୁ 119, ଏଇଗୁଡ଼ା ହେଉଛି ମୋ କ୍ୟାଟାଗୋରୀରେ, ବୁଝିପାରିଲୁ କି ନାହିଁ? ସେଇ ହିସାବରେ ଦେଖିକି ଲବୁ ତୁ ଯେଇଠି ବି ଯାହା ଲବୁ।
ଫୁଲ୍ ହାତ ବି ଅଛି।
ହଁ, ଫୁଲ୍ ମାନେ ୱିକେଟ୍ ବି ଅଛି ନାକି ସାଙ୍ଗରେ?
ୱିକେଟ୍ ବଲ୍ ସବୁ।
କେତେ ଟଙ୍କା ଅଛି ଏଇଟା?
299 ନା କେତେ ଅଛି।
299, 599 କହିଲା, 299।
ହେଇ ସ୍ପେଶାଲ ଅଫର୍ 249।
249 ଅଛି।
ଯଦି ସ୍ପେଶାଲ ଅଫର୍ ନଥିବ?
ହଁ, ନଥିବ ଯଦି ପୁଣି 500 ଟଙ୍କା ଦେଇକି ମୋତେ ଦରକାର ନାହିଁ, ଥାଉ ଛାଡ଼। ଏଇ ଗାଡ଼ି ଗୁଡ଼ା ଗୋଟେ ଦେଖିବା। ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଅଛି ବାବୁ, ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଅଛି।
ସେଇଟା ଦରକାର ନାହିଁ, ଏଇଗୁଡ଼ାକ ନେଇଯାଅ ଚାଲ, କ'ଣ ହେଲା?
ଗେଲ ପାଇଁ ନେଇଥିଲେ କିନ୍ତୁ ଖେଳିଥାନ୍ତା।
ଏଇଗୁଡ଼ା ଗେଲ ପାଇଁ ନେଇ ଚାଲ, ଏଇଗୁଡ଼ା ନେଇ ଚାଲ, ଏଇଟା କମ୍ ପଇସା ଅଛି।
କେଗୁଡ଼ା? ବ୍ୟାଟ୍ ବଲ୍ ଦେଖ କେତେ ଟଙ୍କା ଅଛି ଦେଖ।
99 ଟଙ୍କା, 99 ଟଙ୍କା।
ହଁ, ଦେଖିବା, ସେଇଥିରୁ ଗୋଟେ ନେଇଯିବା ଆଉ।
ଏଇଟା ନେଇ ଚାଲ, ଗୋଟେ ଖେଳିବେ।
ତୁ ଏଇ ଗାଡ଼ିଟା ଦେଖ ବାବୁ, କେତେ ଟଙ୍କା ଅଛି ଏଇଟା ଭଲକି ଚେକ୍ କର, ହବ ତ ଗୋଟେ ନେଇଯିବା ରିମୋଟ୍ କଣ୍ଟ୍ରୋଲ ବାଲା। ୟା ଉପରେ ଗୋପ୍ରୋ ବସେଇ ଦେଇକି ସ୍ପିଡ଼ରେ ଚଲେଇବି, ବଢ଼ିଆ।
ଗୋଟେ ଇଏଟା।
ହଁ, ରିମୋଟ୍ କଣ୍ଟ୍ରୋଲ ପରା, ସେଇ କଥା କହୁଛି।
କେଇଠି ଉଠେଇଲ?
ଏଇଠି ଥିଲା, ଏଇଠି।
ପଇସା କାଇଁ?
ହେ ହେ ହେ, ତାର ରିମୋଟ୍ ଅଛି ଏଇଟା। ଏଇଟା କେମିତି କି ଅଛି ଏଇଟା?
ଏଇଟା 159 ଟଙ୍କା ସବୁ।
ମାନେ ୱିକେଟ୍ ଫିକେଟ୍ ସବୁ ଅଛି ନାକି?
159।
ଓ, ୱିକେଟ୍ କିଛି ଦରକାର ନାହିଁ ତ, ଏଇଟା ନେଇଯିବା ହେଲା। ଏଇଟା ହେଲେ ଠିକ୍ ହେବ। ଏଇଟା ଛୋଟିଆ ଅଛି ନା, ଗେଲ ପାଇଁ ଠିକ୍ ହେବ। ଆଉ ସେଇଟା ଯେଉଁ ଦେଖୁଥିଲେ, ସେଇଟା ଗେଲ ହାଇଟ୍ରେ ହେଇଯାଉଛି, ତ ଠିକ୍ ଠାକ୍ ହେବନି। ଦେଖାଉଥିଲା ନା ଏଇଟା?
ହୁଁ, ଦେଖ।
ଏଇଟା ତ ମୋତିଆ ବିନ୍ଦୁ ଟାଇପ୍ର ମୋତେ ଲାଗୁଛି। ଖାଲି ଆଖିରେ ମୋତେ ଭଲ ଦେଖାଯାଉଛି।
ଏଇଟା ଚକ ଘୁରିବ, ଏଇଟା ଘୁରିବ, ଏଇଟା ହେଇ।
ସେ କିଛି କାମକୁ ଲାଗିବନି ହେଲା। ଓକେ, ଚାଲ, ଗେଲ ପାଇଁ ଆମେ ଏଇ ବେଟଟା ନେଇ ନେଇଛୁ, ନାଲିଆ କଲର ଏମିତି କିଛି ଅଛି। ଓକେ, ହଁ, ବଢ଼ିଆ ଦେଖାଯାଉଛି ସିରିୟସଲି।
ଦେଖାଯାଉଛି। କାମରା ଲୋକ ଦେଖାଯାଉଛି।
ସେ ଜାଗାଟାକୁ ଯାଆନି ବାପୁ, ସେଠି ହଁ, ରେଟ୍ଟା ଖାଲି ଅନା 599।
ଲାଇଟ୍ ପଡୁଛି ମାନେ ରେଟ୍ ଜୋନ୍।
ଏସବୁ ଜିନିଷ ମୋ ଅକାତରୁ ବାହାରେ।
ସବୁ 350, 750।
ଚା ଚା ଚା, ଶସ୍ତା କେପଟେ ଅଛି ସେପଟେ ଯା।
ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖିବା, ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖିବା ଗୋଟେ।
ଯେଇଠି ଲାଇଟ୍ ପଡ଼ୁନଥିବ ସେଇ ଜାଗାକୁ ଯା, ସେଇଠି କମ୍ ରେଟ୍ ଥିବ। କେଉଁଟା ରେଟ୍ ଖାଲି ଦେଖିଦେ, ତାପରେ ହାଟ ଟା ଆସିଯିବ। ଦେଖ, 999। ଚାଲ, ଏଠୁ ପଳେଇ ଚାଲ। ବାପୁ ଖାଲି ସେ ଗୋଟେ ବେଡ୍ ପାଇଁ ଆସିଛି ବିଲ୍ କରିବା ପାଇଁ ହେଲା, ସେଇଟା ଖାଲି ନିଆ ହେଇଛି। ଏଠି ଆଉ କିଛି ନିଆ ହେଲାନି। ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ନେଇଥାନ୍ତେ, ଏଠି ଆଉ କିଛି ହେଲାନି। ସେଥିପାଇଁ ସେ ବେଡ୍ଟା ଖାଲି ନେଇ ପଳଉଛୁ। ପ୍ୟାଣ୍ଟ ଅଲଗା ଜାଗାରେ ନେବା, ଏଠି ମିଳିଲାନି ଯୋଉଠି ଆମେ ଖୋଜୁଥିଲୁ ସେଇ ହିସାବରେ, ବୁଝିଲେ କି?
ଡିସକାଉଣ୍ଟ ଅଛି, ଧର ଧର ଧର, କେତେ ଟଙ୍କା?
ଟଙ୍କାଟେ ଚକୋଲେଟ୍ ତା ବଦଳ।
46 ଟଙ୍କା।
ସେଇଠି ଦେଇଦେ। ମାନେ ଏଇଟାରେ ବି ଡିସକାଉଣ୍ଟ।
49 ଟଙ୍କା ଥିଲା ନା?
ହଁ।
30 ଟଙ୍କା ଡିସକାଉଣ୍ଟ।
ଦେଖିଲ, ଏମିତି କେହି ନଥିବ ଯିଏ ଏତେ ବଡ଼ ସପିଂ ମଲକୁ ଆସିକି 46 ଟଙ୍କାର ଜିନିଷ କିଣିକି ଯାଉଥିବ ହେଲା। ଆମେ ଯାଉଛୁ, ଆଉ ଗାଡ଼ି ଅଛି ଏଠି।
ଗାଡ଼ି ଆଣ।
ମାନେ ଓହ୍ଲେଇ ପଡ଼ିଲା, ଚାଲିଗଲା ସାଙ୍ଗେ ସାଙ୍ଗେ ହେଲା, ଗାଡ଼ି ବି ଚଲେଇବନି। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ଜୋତା ଦୋକାନରେ। ଯେହେତୁ ବୁବୁର ତା ଭାଇ, ବାପୁର ତା ଭାଇର ବାହାଘର ଅଛି, ସେଥିପାଇଁ ତାର ବି କିଛି ମାର୍କେଟିଂ ଅଛି। ଯେମିତିକି ଚକୋଲେଟଟା ଖାଉଛୁ ହେଲା, ଜୋତା ନବ ସିଏ, ଆହୁରି କ'ଣ କୁର୍ତ୍ତି ନା କ'ଣ ନବ ଦେଖାଉଛି। ଚାଲ, ଗୋଟେ ଗୋଟେ କିଣାକିଣି କରିବା। ହୀରା ଲାଗିଛି ଏଥିରେ ହେଲା।
କଫି କଲରଟା ଆସିବ କି?
ଭଲ ଲାଗୁଛି ତ।
ହଁ, ଭଲ ତ ଲାଗୁଛି।
ୟାର କଫି କଲର୍ ବି ଆସୁଥିବ ନା?
ହଁ, ତାର ଗୋଟେ
ଗୋଟେ କଲର୍, ଆଉ ଅଲଗା କ'ଣ ଡିଜାଇନ୍ ଅଛି କି ଦେଖା ଗୋଟେ।
12 ନମ୍ବର ଆସିବ ଏଇଟା।
ୟାର କଫି କଲର୍ ଆସିଛି ନା?
ଭଲ ଲାଗୁନି, ଏଇଟା ଭଲ ଲାଗୁନି।
ନାଇଁ, ଏଇ ଡିଜାଇନ୍ ଠାରୁ ସେଇଟା ଭଲ ଲାଗୁଛି ମୋ ଜାଣିବାରେ। ସକାଳ ହେଇ କେମିତି ପାଗ ଥିଲା, ପୁରା ଥଣ୍ଡା ଥଣ୍ଡା, ବର୍ଷା ଫର୍ଷା ହଉଥିଲା। ଏଇନା ଦେଖନ୍ତୁ ଖରା କୋଉ ରେଟ୍ରେ, ପୁରା ଅଲଗା ଲେବୁଲରେ ଖରା ହଉଛି, ଆଉ ଗରମ ବି ସେଇ ରେଟ୍ରେ ହଉଛି। ବାକି ବାପୁର ଯୋଉ ଜୋତା ଚୁଜ୍ ହଉଥିଲା, ତାର ସେ ଗୋଟେ ପିସ୍ ଅଛି ଯୋଉଟାକି ତାକୁ ହଉଛି, ମାନେ ତା ମାପରେ। କଲର୍ ବି ବ୍ଲାକ୍ ଅଛି, ସେ କଫି କଲର୍ ହଉଛି, ତ ତା ଜୋତା ପସନ୍ଦ ହଉନି କହିବା ପାଇଁ ଗଲେ ହେଲା। କୁଁ କାଁ ହଉଥିଲା। ମୁଁ କହିଲି ଚାଲ, କୁଁ କାଁ କାହିଁ ହଉଛୁ, ନନେ ଅଲଗା ଜାଗାରେ ଚାଲ ଦେଖିବା। ସେଥିପାଇଁ ସେ କ'ଣ କଥା ହଉଛୁ, ଦେଖୁଛୁ, ଯଦି ନହେଲା ନାହିଁ ଅଲଗା ଜାଗାରେ ଯାଇକି ଦେଖିବା, ଅଲଗା ଜାଗାରେ ନେବା। ଆଉ ହଁ, ମନ ଦୁଃଖ କରନି, ଚା ଅଲଗା ଜାଗାରେ ଦେଖି ନେବା। ଆଉ ଗୋଟେ କଥା ଜାଣିଛୁ ତ, ମୋ ବାହାଘର ବେଳକୁ ଯୋଉ ଜୋତାଟା ମୁଁ ପିନ୍ଧିକି ଯାଇଥିଲି, ସେଇ ଜୋତା ମୁଁ ଏଇଠୁ ନେଇଥିଲି। ହଉ, ଯିବା ନା ଅଲଗା ଜାଗା?
ହଁ, ଚାଲ।
କେଇଠି ଯିବା?
ଚାଲ ସିଆଡ଼କୁ ଦେଖିବା ଆଉ।
ଓକେ, ଚାଲ।
ଡିଜାଇନଟା ଭଲ ଲାଗୁନି ହେଲା, ମାନେ ଫିତା ଡିଜାଇନଟା ଭଲ ଲାଗୁନି।
ଏତେ ଖାସ୍ ମତେ ବି ମଜା ଆସୁନି ଏତେ। ହଁ, ମଜା ଆସୁନି। ସେ ଟାଇପ୍ର ମୋ ଟାଇପ୍ର ଖୋଜୁଛି ହେଲା, ମୁଁ ଯେମିତି ପିନ୍ଧିଛି ସେଇ ଟାଇପ୍ର ଖୋଜୁଛି।
ଏଇ ଟାଇପର ଭଲ।
ହଉ ଚାଲ, ବର୍ତ୍ତମାନ ଏଇଠୁ ବାହାରିଲେ ଚାଲ ଆଉ କୋଉ ଦୋକାନକୁ ଯାଏ, ସେଇଠି ଦେଖାଉଛି।
ଅଲଗା ଜାଗା ଦେଖିବା। ହଁ, ନା, ଚାଲ।
ହଁ, ଗାଡ଼ି ଚଲେଇବୁ? ଏତେ ଖୁଚୁରା କହିବା କଥା ନୁହେଁ ହେଲା। ଭିଡ଼ ଦେଖୁଛନ୍ତି ନା କୋଉ ଟାଇପ୍ର ଅଛି? ମତେ ସବୁଗୁଡ଼ା ଭଲ ଲାଗୁଛି, କିନ୍ତୁ ୟାଠାରୁ ଏଇ କଲର୍ଟା ମତେ ଭଲ ଲାଗୁଛି ହେଲା। ଏଇଟା କପିଟା ଅଛି, ସେଇଟା ନେ।
ଏଇଟା ହିଁ ନେବି, ଏଇଟା।
ହଁ, ଏଠି ଭେରାଇଟି, ବାପୁ ଯେମିତିକା ଜୋତା ଖୋଜୁଥିଲା, ଏଠି ଭେରାଇଟି ଦେଖନ୍ତୁ। ସେଇଠି ବି ଦେଖାଯାଉଥିବ, ସେଠି ଅଛି, ଏଠି ଅଛି, ଉପରେ ସେଠି ଅଛି, ଦେଖୁଛନ୍ତି ନା? ସେ ଯେ ଟାଇପ୍ର ଜୋତା ଖୋଜୁଛି, ଏଠି ଭେରାଇଟି ଟାଇପ୍ର ଅଛି। ବାକି ଖାଲି ତା ମାପରେ ଦରକାର, କାହିଁକିନା ବାପୁର ଗୋଡ଼ ବହୁତ ବଡ଼, 9 ନମ୍ବର ଜୋତା ଦରକାର। ଦେଖିବା ଯଦି ମିଳିଲା ତ ଯଦି ଦେଖି ନେଇନ ଆଉ।
ନା ଏ ବାବୁ।
ହଁ, 12 ନମ୍ବର ବି ଅଛି।
ବାବା ନାହିଁ, ବାବା ମୁଁ ନା।
ଟିକେ ଚାଲିକି ଦେଖିଲୁ।
ଯିବା ଅଛି।
ବାପରେ, ଭଲ ଲାଗୁଛି ତ? ହବ ଫାଇନାଲ? ଓକେ।
ସେଠି ଯେଉଁ ଆମେ ଜୋତାଟା ବାପା ପାଇଁ ଦେଖିଲେ ପସନ୍ଦ ହେଇଥିଲା, ତାକୁ ଆଣିଲେନି, ପଳେଇ ଆସିଲେ। ତା ପଛରେ କାରଣ ହେଉଛି ସିଏ ଯେଉଁ ଜୋତାଟା ଥିଲା ନା, ସେଇଟା ୱାସେବୁଲ୍ ନୁହେଁ, ମାନେ ପାଣିରେ ଭିଜେଇଲେ ତାର ଅଠା ଫଠା ଛାଡ଼ିଯିବ, ଖତରନାକ ସିନ୍ ହେଇଯିବ। ସେଥିପାଇଁ ଆମକୁ ଦରକାର ଭାଇ ଏମିତି ଜୋତା ଯେଉଁଟାକି ମାନେ ରଫ୍ ଆଣ୍ଡ ଟଫ୍, ପାଣି ଫାଣିରେ ବି ଚାଲିବ, କାହିଁକିନା ଆମର ତ ଗାଁ କାଦୁଅ ମାଦୁଅ ଏରିଆ, ଆମେ ବୁଝିପାରୁଥିବେ। ଆଉ ସେଥିପାଇଁ ପସନ୍ଦ ହେଲାନି, ପୁଣି ଆସିକି ଅଲଗା ଅଲଗା ଜାଗାରେ ଖୋଜୁଛୁ। ଆଉ ଗୋଟେ ଦୋକାନକୁ ଆସିଛୁ, ଟିକେ ଦେଖିବା ଅଛି ବୋଲି କହୁଛନ୍ତି ସେଇ ଟାଇପ୍ର ଡିଜାଇନ୍ରେ ଯେମିତି ଆମେ ଖୋଜୁଛୁ।
ମୋ ମାପର ଜୁତା ମିଳୁନି।
ୟା ମାପରେ ଦରକାର 9 ନମ୍ବର କି 10 ନମ୍ବର, ବୁଝିଲି ତ?
ସେଟା ମିଳୁନି।
ହଁ, ଦେଖିବା ଯଦି ମିଳିଲା ତ ଏଇଠୁ ନେଇଯିବା। ଆଉ ରେଡ଼ି ତ? ଏଇଟା ଫାଇନାଲ୍ ତ?
ହଁ, ଫାଇନ୍।
ଓକେ, ଏଇ କଲର୍ଟା ଗୋଟେ ଭଲ ଲାଗୁଛି ହେଲା।
ମେରୁନ୍। ଏଇଟା ବ୍ଲୁଟା ନେବିନି।
ଇଏ ନେଇଯିବ,
ନା,
ବାସ୍,
ୟୁନିକ୍ ଆଇଟମ୍ ହବ। ସେରୱାନୀ ଦେଖିବି ନେଇଯିବ।
ଯାହା ବି ଟିକେ ଛୋଟ ବଡ଼ ହବ ତାକୁ ନେଇକି ତୋତେ କଟା, ହଁ, କଟାକଟି କରିଦେବ।
ଛୋଟ ହବ, ତାକୁ କଟା ନେଇକି ସିଲେଇ ମାରିଦବା।
ହଁ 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 ମୁଁ ଗୋଟେ ଥର ଗୋଟେ କୁର୍ତ୍ତି ନେଇଥିଲି, ଗୋଟେ ଥର ପିନ୍ଧିଛି ମାତ୍ର, ବାସ୍।
ସିଲେଇ ମାରିଦବ ନା ତମର ଛୋଟ ତମ ଷ୍ଟାଇଲ ସେଟା।
ଗୋଟେ ଥର ତ ପିନ୍ଧା ହବ।
ହଁ
ତାପରେ ତମର
ସାଇଜ ପାଇଁ ଫୁଲ ଏଇଟା
ହଁ, ଦେଖିବା ହଉଛି।
ହଉଛି।
ଟିକେ ସ୍ମାଇଲ୍ ଦେ ଭଲ କି, ଟିକେ ଭଲ କି, ଟିକେ ଇଆଡ଼କୁ ଅନେଇକି ଟିକେ ହସ୍ ଟିକେ ଭଲ କି। ବେ ଦେଖ, ମୁଁ ଦେଖେ।
ଏଇଟା ନେବା, ପିଙ୍କଟା ନେବା।
ଓକେ, ବାପୁର ଗୋଟେ ସିନେମାଟିକ୍ ସଟ୍ ନଉଛୁ।
ଏଇଟା ନେବା ନା ପିଙ୍କଟା ନେବା? ପିଙ୍କଟା ନେଲେ ଭଲ, ପିଙ୍କଟା ନେଲେ ଭଲ ଲାଗିବ।
ନା, ଭଲ ଲାଗୁଛି ହେଲା, ମତେ କିନ୍ତୁ ଭଲ ଲାଗୁଛି। ପିଙ୍କ ନବୁ? ହଁ, ଦେଖ ତାହେଲେ ଯେଟା ହବ।
ପିଙ୍କଟା ନେବା।
ସାର୍ଟ ନେଲେ ହେଇନଥାନ୍ତା।
ସାର୍ଟ କଳା।
ଓକେ, ଏମିତି କିଛି ଅଛି। ଏଇଟା ଫାଇନାଲ ତ?
Final, final.
ବାସ୍, ଠିକ ଅଛି।
ୟାର ହ୍ୱାଇଟ୍ ନେବିନି, ଜିନ୍ସ ନେବି ୟାର।
ଏଇ କୁର୍ତ୍ତାଟା ତାର ଫାଇନାଲ ହେଲା।
ପିନ୍ଧିକି ରେଡି କରିଦବା।
ପ୍ୟାଣ୍ଟ ନୁହଁ, ପ୍ୟାଣ୍ଟ ନୁହଁ, ଜିନ୍ସ ନେବି, ଜିନ୍ସ ନେବି।
ନା, ଜିନ୍ସ ପ୍ୟାଣ୍ଟ ନେଇ ନେବୁ ସେଠି ଉପରେ। ହଁ, ଏଇଠି କିନ୍ତୁ ଠିକ ଥଣ୍ଡା ହେଲା।
ଜିନ୍ସ ନହେଲେ
ହଁ, ଦେଖିକି ନେଇ ନେବା ନା, କିଛି ଅସୁବିଧା ନାହିଁ।
ଏପଟ ଏପଟ ଏପଟ।
ପ୍ୟାଣ୍ଟ ଦେଖେଇ ଦିଅ ଭାଇ। ତା ସହିତ ବ୍ଲାକ୍ ହେଲେ ଭଲ ଲାଗିବ।
ପୁରା ବ୍ଲାକ୍ ଦେଇଦେବା।
ଏଇଟା ଟିକେ ନାଡ଼ାଟା
ସାଇନିଂ ବ୍ଲାକ୍ ଅଛି।
ପୁରା ବ୍ଲାକ୍।
ପୁରା ସାଇନିଂ ତା ସାଙ୍ଗେ ପକେଇଦେବ, ଭଲ ଲାଗିବ।
ଦେଖ, ପକା ଦେଖି ଆ ଉପରକୁ ଆଣିକି ବାପୁ। ବାସ୍।
ମସ୍ତ ଲାଗିବ, ଜବରଦସ୍ତ ଲାଗିବ।
ବାପୁ, ଜବରଦସ୍ତ ଲାଗିବ କି କହୁଛି?
ବଢିଆ ଲାଗିବ, ମସ୍ତ ଲାଗିବ। ୟା ସାଙ୍ଗେ ବ୍ଲାକ୍ ଭଲ, ଅଧିକା ଭଲ ଲାଗିବ ନା, କମ୍ବିନେସନଟା ଭଲ ହବ।
ହଁ,
ସାଇନିଂ ବ୍ଲାକ୍ ଅଛି, ଏ ପୁରା ନର୍ମାଲ ବ୍ଲାକ୍ ନାହିଁ, ସାଇନିଂ ବ୍ଲାକ୍ ଅଛି।
କି କହୁଛୁ? ଦେଖିଆ ଦେଖିଆ।
କପଡ଼ା ବଢ଼ିଆ, କ୍ୱାଲିଟି ଭଲ ହବ।
ଆଗେ ଇଏଟା ଷ୍ଟେପଟା ଦେଖିବ କେତେ ଅଛି।
ହୁଁ,
1 32, ଷ୍ଟ୍ରେଚେବୁଲ୍, ଫ୍ଲେକ୍ସିବୁଲ୍, ରେଡ୍।
ନା, ସେଟା
ଯଦି ତତେ ମାପ ଫାପ ନ ହଉଛି, ପିନ୍ଧିକି ଚେକ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ଶୁଣୁ, ତୋର ପୁରା ଡ୍ରେସ୍ ଫ୍ରେସ୍ ସବୁ ବଢିଆ ଲାଗୁଛି। ଯେତେ ଜଲ୍ଦି ପାରୁଛୁ ଯାଇକି ଖାଇବା ପାଇଁ ବ୍ୟବସ୍ଥା କର ହେଲା।
କି ଖାଇବା?
ଇଏ ମାରିକି ଏଇଠି ଛାଡ଼ିଦେଇ ପଳେଇବି, ବସ୍ ରିଜର୍ଭ କରିକି ଯିବୁ ହେଲା, ବସ୍ ରିଜର୍ଭ କରିକି। ଓକେ, ତାର ପ୍ୟାଣ୍ଟ ଆଉ ସେରୱାନୀ ଫେରୱାନୀ ସିନ୍ ହେଇଗଲା।
ସବୁ କାମ ସରିଗଲା, ସବୁ କାମ ସରିଗଲା, ଖାଲି ଗଗଲେସ୍ ଗୋଟେ ଦେଖିବା ଚାଲ।
କି କହିଲୁ? ପୁଣି ଗଗଲେସ୍ କେବେ ରାତିରେ ପୁରା ବାହା କରିତେ ଯିବୁ?
ଗଗଲେସ୍ ମୁଁ ସବୁ ଏଗୁଡ଼ା ସବୁ ପିନ୍ଧିବି।
ବାପରେ, ମାନେ ଦେଖୁଛ ତ ଷ୍ଟାଇଲ ଗଳି ଯାଉଛି।
ନା ନା, ଗଗଲେସ୍ ନବନି, ଗଗଲେସ୍ ନବନି।
ବାସ୍, ଦେଖିକି ଟିକେ ରେଟ୍ ଲଗେଇବ, ନହେଲେ ହାର୍ଟ ଆଟାକ୍ ହେଇଯିବ।
ତାପରେ ଦେଖିବି।
ବାସ୍ ବାସ୍, ହଉ ଭାଇ, ରହିଲେ।
ଚାଲ।
ଚାଲ ଚାଲ। ବର୍ତ୍ତମାନ ଆମର ମାର୍କେଟିଂ ସରିଲା। ବାପୁ ଖାଲି କହୁଛୁ ତାର ଗୋଟେ ଗ୍ଲାସ୍ ଫ୍ଲାସ୍ ନେବାର ଅଛି। ଯଦି ନେଲେ ତ ନେଲେ, ଯଦି ନହେଲେ ନାହିଁ, ନେବାର ନାହିଁ ତ ବାସ୍, ଠିକ୍ ଅଛି।
ନା, ଗଗଲେସ୍ ନବନି। ନା, ଅଛି ମୋର।
ଚାଲ, ବର୍ତ୍ତମାନ ସିଧା ଆମେ ଏଇଠୁ ବାହାରିବା ଗୋଟେ ଖାଦ୍ୟ ଜାଗାକୁ ହେଲା। କୋଉଠି ଖାଇବା?
କେତେ
ଟାଇମ୍ କେତେ ହେଇଛି?
ଦେଖାଉନି।
ଟାଇମ୍ ଦେଖା ହଉନି ତାକୁ।
1:17।
ଚାଲ, ଜଲ୍ଦି ଖାଇବା ଚାଲ। ମାନେ ଗୋଟେ ପିଲା ବାଲେଶ୍ୱର ମାର୍କେଟରେ ବୁଲି ବୁଲି ପଳେଇଲା, ଖାଇତେ ଚାଲିଲାନି, ଆସିକି ଏଠି ଆମ ନୂଆ ନଈ ଛକରେ ଆସିକି ଗୁପଚୁପ ଦୋକାନ ଆଣି ଛିଡ଼ା କରୁଛୁ। ସେଇଥିରେ ବି କହୁଛି ପୁଣି ଏ ଛୁଆଟା ଦୋକାନ କରିଛି। ମୁଁ ତାକୁ କହିଲି ତୁ ଗୁପଚୁପ ଖାଇବୁ ନା ସେ ଗୁପଚୁପ ବାଲାକୁ ଖାଇବୁ? ଓକେ, ଏଇଠି ଷ୍ଟାର୍ଟ କରିଦେବା ନା କି? ଟିକେ ଲଙ୍କା ଫଙ୍କା ବେଶୀ ମାରିକି। ଦେଖ, ତୋ ଭାଇର ଗୋଟେ ବାହାଘର, ତୁ ଡେଲି ସକାଳୁ ଉଠି ଆସିବା କଥା, ଚାଲ ଟିକେ ଜଳଖିଆ ଖାଇଦେବା, ଆଉ ଦ୍ୱିପହର ଆସିବା, ଚାଲ ଟିକେ ବିରିୟାନୀ ଖାଇଦେବା, ସନ୍ଧ୍ୟାବେଳ ଚାଲ ଟିକେ ଚାଉମିନ ଫାଉମିନ ଖାଇଦେବା।
ଭୋଜନାଳୟ ଖୋଲିଯିବ ବୋଲି।
ନା ନା, ତୋ ଭାଇ ବାହାଘର ଏସବୁ କରିବା କଥା। ଦେଖିଲା ବେଳକୁ ଗୋଟେ ମାଗି ଖାଇଦେବା ପାଖକୁ।
ଆଗରୁ ତ ପଇସା ସାରିଦେବି, ଆଉ ଭାଇ ବାହାଘର କିସ କରିବି?
ଆଉ ନା ନା, ସାନ ଭାଇ ମାନେ ଗୋଟେ କରିବା କଥା ହେଲା, ବୁଝିଲୁ?
ଆହୁରି ବଡ ଭାଇ ଦବା କଥା ଖାଇତେ।
ବଡ ଭାଇ ଦବା କଥା। ଚା ଚା, ଗୁପଚୁପ ଦେ ଜଲ୍ଦି, ଲଙ୍କା ବେଶୀ ପଡିବ।
ହେଲା।
ବାସ୍।
ଆହା,
ହୁଁ,
ପୁରା ବଢିଆ ଅଛି।
ଖଟା ପାଣିଟା ପୁରା ଜବରଦସ୍ତ ହେଇଛି ସିରିୟସଲି। କଞ୍ଚା ଲଙ୍କା ନାହିଁ? କଞ୍ଚା ଲଙ୍କା ଟିକେ କାଟି ପକେଇଦବା। ବାସ୍, ୟାର ପାୱାର କାଲି ସକାଳୁ ଜଣା ପଡିବ, ହଁ କି ନାଇଁ? ଲାଟିନରେ ପୁରା ଲଙ୍କା ମାରିକି।
ପାଣି ଟିକେ ମତେ ଖୋଲିଦବ ଭାଇ।
ବାସ୍, ଦେଖିଲୁ ତ, ପୁରା ପାଣି ଫୁଲ ଫୁଲ ଅଛି। ହୁଁ, ଖତରନାକ ହେଇଛି ଭାଇ। ବାପୁ, ତୁ ଲଙ୍କା ଖାଉନି?
ନା।
ଖାଇବୁନି? ଦେଖୁଛନ୍ତି? ଦେଖ ଗେଲ ଆମର କେମିତି ବଲ୍ ଖେଳୁଛି। ଦେଖିଲ, ରଖା ହେଲା। ଏଇଆ ଏଇଆ ମାଇଲାନି। ଗେଲ ତାର ବଲ୍ ଖେଳୁଛି ହେଲା। ଏ ଖେଳୁଛୁ ତୁ? ଦେଖ, ରଖା ହେଲା।
ମାଇଲୁ ଜୋର କି ଏଇଆ ବଲ୍ ଗଲା ସିଆଡ଼କୁ। କୁଣ୍ଡୁରା ହାଇରେ, ବଲ୍ ସେଦୂରେ ଚାଲିଗଲା। ତାକୁ ଆଣିକି ଦଉ ଦଉ ସେ ତାର ନେଇକି ଚାଲିଗଲା ଆଉ ଖେଳିବା ଷ୍ଟାର୍ଟ କରିଦେଲା ସେଇ ଟାଇପ୍ର। ଦେଖ ଦେଖ, ଦେଖିଲୁ ତ, ତୁ ଖେଲୁଛୁ ବାବା। ଏଇଆ ଏ।
ଦେଖୁନି କି? ମୋବାଇଲରେ ଦେଖୁନି କି ଖେଳୁଛନ୍ତି?
ହଁ, କ'ଣ ହେଲା ବାବା? କ'ଣ ହେଇଛି? ହାଇରେ, ଓହୋ, ସେ ଖଟରେ ଗଳିଗଲା ବୋଲି। ହଁ, ହଉ ଖେଳିବା। ବାକି ତ ଫ୍ରେଣ୍ଡ, ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 2:30 ପାଖାପାଖି। ଆସିକି ଖିଆପିଆ ଶେଷ କରିଦେଇଛୁ ହେଲା। ଭୋକ ଲାଗିଥିଲା ତ ଆସିକି ପହଞ୍ଚିକି ଖିଆପିଆ ଶେଷ କରିଦେଇକି ତାପରେ ଯାଇକି ଆପଣ ଦେଖାଉଛୁ। ବାକି କାଲି ତାଙ୍କର ଏଇନା ବାସନ ଫାସନ ଧୁଆ ଧୁଇ କରିବେ ବୋଲି ଆସିଗଲେ। ଦେଖନ୍ତୁ, ବାସନ ଧୁଆ ଧୁଇ ତ। ଓକେ, ଠିକ୍ ଅଛି ବାବା। ଆମ କୁକୁଡ଼ା ଛୁଆ ଦେଖନ୍ତୁ କେତେ ଏଇଠି, କେତେ ଦେଖୁଛନ୍ତି ତ, ଗୁଣ୍ଡ ଗୁଣ୍ଡ ଖାଲି ବୁଲୁଛି ଏଇଠି, କାଚର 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 କାଚର। କ'ଣ ହେଇଛି ବାବା? କାଦୁଅ ହେଇଛି? ଗଲୁ ଗଲୁ, ମାଆକୁ ଦେବେ, ଧୋଇଦେବୁ। ମାଆକୁ ଦେ, ମାଆକୁ ଦେ, ଧୋଇଦେବେ। ମାଆକୁ ଦେ, ଧୋଇଦେବେ। ତା ଧୋଇଦେଲା, ତା ହାତ ବି କାଦୁଅ ହେଇଛି ଟିକେ। ଏଇଆ।